ଜଲ୍ଦି ଜଲ୍ଦି ମାଲ ଛାଡ଼, ତା ନହେଲେ ତୋ ମାରୁଆଡ଼ି ବେଶ ଏ ସମସ୍ତେ ଦେଖିବେ। ଆଉ ନେ କଥା ବେଳକୁ ତୋର ଲଙ୍ଗଳା ଦେହ।
ଚୁପ୍ କର କୁକୁର, ଚୁପ୍ କର କହୁଛି। ଆମର ଫଟୋ ଉଠେଇ ତୁମେ ବ୍ଲାକମେଲିଂ କରୁଛ? ଏ ଶୁଣ, ପାଟି କରି ମୁଁ ସମସ୍ତଙ୍କୁ ଜଣେଇଦେବି।
ଆରେ, କାହାକୁ ଜଣେଇବୁ? ପିକନିକ ସାରି ସବୁ ପ୍ରେମୀ ଯୁଗଳ ଫେରିଗଲେଣି। ଏ ତ ଝାଉଁବଣ ଦେଖୁନୁ, ଏଠି କେବଳ ଅଛି ତୁ ଆଉ ମୁଁ।
ଈଶୁ ଅଛନ୍ତି, ଅଲି ଭାଇ ଅଛି।
ଆରେ, କୋଉ ଈଶୁ ଆଉ କୋଉ ଅଲି ଭାଇ କଥା କହୁଛୁ? ଆରେ, ସେମାନେ ଏଠି ପହଞ୍ଚିବା ପୂର୍ବରୁ ତୁ ମାର୍କେଟରେ ଉପଲବ୍ଧ ହେଇସାରିଛୁ।
କଣ ହେଇଛି?
ଈଶୁ, ଈଶୁ, ମୁଁ ବାଥରୁମରେ ଫ୍ରେଶ ହେଲା ବେଳେ ଏ ଇଡିୟଟ ଆମର ଭିଡିଓ କରିଦେଇଛି। ଏବେ ତାକୁ 30,000 ଟଙ୍କା ନଦେଲେ ସେ ନେଟ୍ରେ ଛାଡ଼ିଦେବ ବୋଲି ମତେ ଧମକ ଦଉଛି।
ଆରେ, ଏ କେମିତିକା ମାଗଣାନି, କେମିତିକା ପ୍ରମୋସନ?
ଆବେ, ତୁ ବୋଧେ ଶଳାଟି ତା ପ୍ରେମିକ। ଆଉ ତା ନହେଲେ ଆବେ ତା ପାଇଁ ଏତେ ବ୍ୟସ୍ତ ହବ କିଏ? ଆବେ, ଜାଣିଛୁ, ତୋ ପ୍ରେମିକାର ଖୋଲା ଦେହ ଭାରି ହଟ୍ ଲାଗୁଛି। ଆଉ ଥରେ ନେଟକୁ ଗଲେ ବ୍ଲୁ ଫିଲ୍ମର ଡିମାଣ୍ଡ କମିଯିବ।
ଏ, ପଶୁକୁ ମଣିଷ ହେବା ପାଇଁ ତାକୁ ଅନେକ ଦିନ ଲାଗିଥିଲା। ହେଲେ ମଣିଷର ପଶୁ ହେବା ପାଇଁ ତତେ ଗୋଟିଏ ଦିନ ଲାଗେନି। ଏଇ, ମୋ ମୋବାଇଲ କହୁଛି, କହୁଛି, ତମେ ଦେ ମୋବାଇଲ।
ତୁ ତୋର କଥା ମୁଁ ପରେ ବୁଝିବି। ଆବେ, କୋଉ ଅଲି ଭାଇ ଆଜି ତୋ ପିଠିରେ ପଡ଼ିବ ମୁଁ ଦେଖିବି। ଏଇ, ତୋ ଅଲି ଭାଇ ଯାଇ ତାଲାର ଶରଣ ପଶିଛି। ଆରେ, ତତେ ଶରଣ ଦବ କିଏ? ଭଲରେ କହୁଛି, ସେ ମୋବାଇଲ ଦେ। ଦେ, ଦେ, ଦେ। ଭଲରେ କହୁଛି, ସେ ମୋବାଇଲ ଦେ।
ନା, ମରିଗଲେ।
ଆଲୋ, କହିଛୁ ଅଲିକୁ। ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ ଛାଡ଼ିବୁନି। ରଞ୍ଜନ ଅଲିଙ୍କ ସହିତ ଟକ୍କର ଦେବା ପାଇଁ 56 ଇଞ୍ଚର ସିନା ଦରକାର।
ଏଇ ଇଡିୟଟ ବାଥରୁମରେ ଫଟୋ ଉଠେଇ ଦେଇ ମତେ ବ୍ଲାକମେଲିଂ କରୁଛି।
ଆଚ୍ଛା, तेरा कैसे हिम्मत हुआ रे? ବ୍ଲାକମେଲ କରୁଛୁ, ଆଁ? ବ୍ଲାକମେଲ କରୁଛୁ ପୁଣି ଅଲିକୁ, ଆଁ?
କରିଛୁ?
ଆବେ ହଁ, କରିଛି।
ବେଶ। ଯଦି ପକେଟ ଭରିବାକୁ ଇଚ୍ଛା ଅଛି, ତାହେଲେ ଘରବାଲିର ଫଟୋଟା ଉଠାଇ ବେପାର କରୁନୁ।
ଆବେ ଅଲେ, ଆରେ ମୁଁ କୋଉଠି ଆଉ କେମିତି ବେପାର କରିବି ସେଟା ତୁ କହିବା କିଛି ଦରକାର ନାହିଁ ରେ। ଆବେ ଅଲି, ଭଲରେ କହୁଛି, ମୋ ମୋବାଇଲ ଦେ।
ଏ ଶଳା, ଯଦି ଅଣ୍ଡିରେ ଅଛୁ ତାହେଲେ ଅଲି ପକେଟରୁ ମୋବାଇଲଟା କାଢି ନେଇଯା।
ଯଦି ଠିକ ପୁରୁଷତ୍ୱ ହେଇଛ, ତାହେଲେ ଠିଆ ହେଲନି, ବାଘ ସହିତ ଲଢେଇ କର।
ଆଉ ଆବେ ଅଲି ପକେଟରେ ସିନା ଗୋଟାଏ ମୋବାଇଲ ଅଛି, ହେଲେ ତୋର ସେ ଅଶ୍ଳୀଳ ଭିଡିଓଟାକୁ ମୁଁ ଆଉ ଗୋଟେ ମୋବାଇଲକୁ ଟ୍ରାନ୍ସଫର କରିଯାଇଛି। ଆଉ ଟଙ୍କା ନଦେଲେ ତୁ ମାର୍କେଟରେ ବଦନାମ ହବୁ, ମରିବୁ, ମରିବୁ ବେ, ମରିବୁ।
ତୁ ଅଲିକୁ ବଦନାମ କରିବୁ, ତା ଦେହରେ ତୁ କଳଙ୍କ ଲଗେଇବୁ।
ତୋ ନସିବରେ ଲେଖା ଅଛି, ତୁ ଶଳା ଅଭି ମରିବୁ, ଅଲବତ ମରିବୁ ଶଳା, ତୁ ଅଲବତ ମରିବୁ। କହିଛି ଅଲିକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି।